ବିଜେପିର ନୂଆ ଟିମ୍ ଘୋଷଣା କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି ଟିମ୍ରେ ଚାରିଜଣ ଓଡ଼ିଆ ନେତାଙ୍କୁ ମିଳିଛି ସ୍ଥାନ। ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ବିଶେଶ୍ୱର ଟୁଡୁ ଅଛନ୍ତି ନଡ୍ଡାଙ୍କ ଟିମ୍ରେ। ଜେପି ନଡ୍ଡା ନୂଆ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ନେବାର 8 ମାସ ପରେ ତାଙ୍କର ନୂଆ ଟିମ୍ କରିଛନ୍ତି ଘୋଷଣା। ନଡ୍ଡାଙ୍କ ଏହି ଟିମ୍ରେ 12 ଜଣ ଉପସଭାପତି, 8 ଜଣ ସାଧାରଣ ସମ୍ପାଦକଙ୍କୁ ନିଯୁକ୍ତି ମିଳିଛି। ବୈଜୟନ୍ତ ପଣ୍ଡା, ରମଣ ସିଂ, ବସୁନ୍ଧରା ରାଜେ ସିନ୍ଧିଆ, ରାଧାମୋହନ ସିଂ, ରଘୁବର ଦାସ, ମୁକୁଲ ରାୟ, ରେଖା ଶର୍ମା, ଅନ୍ନପୂର୍ଣ୍ଣା ଦେବୀ, ଭାରତୀବେନ ସିଆଲ, ଡିଜେ ଅରୁଣା, ଏମ୍ ଚୋବା, ଅବଦୁଲ୍ଲା କୁଟିଙ୍କୁ ମଧ୍ୟ ଉପାଧ୍ୟକ୍ଷର ଦାୟିତ୍ୱ ମିଳିଛି। ଭୂପେନ୍ଦ୍ର ଯାଦବ, ଅରୁଣ ସିଂ, କୈଳାସ ବିଜୟବର୍ଗୀୟ, ଦୁଷ୍ମନ୍ତ କୁମାର ଗୌତମ, ଡି ପୁରନ୍ଦେଶ୍ୱରୀ, ସି ରବି, ତରୁଣ ଚୁଗ୍, ଦିଲ୍ଲୀପ ସୋକିଆଙ୍କୁ ମହାସଚିବ କରାଯାଇଛି।